ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ସମୟାନୁବର୍ତ୍ତିତା ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଉ ମଧ୍ୟ ପ୍ଲେଲିଷ୍ଟରେ ନବମ ଶ୍ରେଣୀର ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ସେଥିରୁ ମଧ୍ୟ ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଆଜି ଆଉ ଗୋଟିଏ ନୂଆ ପାଠ ପଢ଼ିବା, ମୂଢ଼ ସହାୟକ, ମୂର୍ଖ ସାହାଯ୍ୟକାରୀ। ଦେଖିବା କିପରି ମୂର୍ଖ ଏବଂ କାହାକୁ ସାହାଯ୍ୟ କରୁଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ପ୍ରଥମେ ଥରେ ରିଡ଼ିଂ କରିଦେବା। ମୂଢ଼ ସହାୟକଃ। ଆଧୁନିକ ସାହିତ୍ୟିକେଷୁ ଅନ୍ୟତମଃ ବିଦ୍ୱାନ୍ ଡାକ୍ତର ପ୍ରମୋଦ କୁମାର ନାୟକः। ଅନେନ ଅନେକେ କଥାଗ୍ରନ୍ଥାः ବିରଚିତାः। ଅୟଂ ବିଷୟः ତଦ୍ ବିରଚିତେଷୁ କଥାବିଶେଷେଷୁ ନୂତନ ଭାବଧାରାं ସୃଜତି। ବାଲକାନାं ଚିତ୍ତବିନୋଦନାୟ ଶିକ୍ଷଣାୟ ଚ ଅୟଂ ବିଷୟः ଅତ୍ର ସନ୍ନିବେଶିତଃ। ବର୍ତ୍ତମାନ ଏହାକୁ ବୁଝିନେବା। ଆଧୁନିକ ସାହିତ୍ୟିକେଷୁ, ଆଧୁନିକ ସାହିତ୍ୟିକମାନଙ୍କ ମଧ୍ୟରେ ଅନ୍ୟତମ ବିଦ୍ୱାନ ଡାକ୍ତର ପ୍ରମୋଦ କୁମାର ନାୟକ। ଅନ୍ୟତମ କିଏ? ଅନ୍ୟତମ ଜଣେ ବିଦ୍ୱାନ କିଏ? ଡକ୍ଟର ପ୍ରମୋଦ କୁମାର ନାୟକ। ଅନେନ ଅନେକ କଥାଗ୍ରନ୍ଥା ବିରଚିତା, ତାଙ୍କ ଦ୍ୱାରା ଅନେକ କଥା ଗ୍ରନ୍ଥ, ଅନେକ ଗଳ୍ପ ବିରଚିତ ହୋଇଛି। ମାନେ ସେ ଅନେକ ଗୁଡ଼ିଏ କାହାଣୀ ରଚନା କରିଯାଇଛନ୍ତି। ଅୟଂ ବିଷୟ, ଏହି ବିଷୟ, ତଦ୍ ବିରଚିତେଷୁ, ତାଙ୍କର ବା ତାଙ୍କ ଦ୍ୱାରା ବିରଚିତ କଥା ବିଶେଷେଷୁ ନୂତନ ଭାବଧାରାं ସୃଜତି, କଥା ବିଶେଷରେ ନୂତନ ଭାବଧାରାକୁ ସୃଷ୍ଟି କରିଛି। ବାଲକାନାଂ ଚିତ୍ତ ବିନୋଦନାୟ ଶିକ୍ଷଣାୟ ଚ, ବାଲକମାନଙ୍କର ଚିତ୍ତ ବିନୋଦ ବା ମନୋରଞ୍ଜନ ତଥା ଶିକ୍ଷଣ ପାଇଁ, ତାଙ୍କର ଶିକ୍ଷା ପାଇଁ ଅୟଂ ବିଷୟ ଅତ୍ର ସନ୍ନିବେଶିତଃ, ଏହି ବିଷୟ ଏଠାରେ ସନ୍ନିବେଶିତ ହୋଇଅଛି। ବର୍ତ୍ତମାନ ପ୍ରଥମ ପାରାଗ୍ରାଫ ଦେଖିବା। ଅସ୍ତି ଅବନ୍ତିକାୟାं ଦ୍ୱିତୀୟ ଚରକः ରାଜବୈଦ୍ୟः ଅମୃତକରः। ତସ୍ମିନ୍ ରାଜ୍ಞः ଚନ୍ଦ୍ରସେନସ୍ୟ ଯଥା ବିଶ୍ୱାସः ତଥୈବାପି ପ୍ରଜାକୁଲସ୍ୟ। କିମପି ଔଷଧୀୟं ପତ୍ରପୁଷ୍ପାଦିକं ସ୍ୱସ୍ୟ ଜିହ୍ୱାୟାं ସଂସ୍ଥାପ୍ୟ ତସ୍ୟ ଦ୍ରବ୍ୟଗୁଣପରୀକ୍ଷଣେ असौ आसीत् ସୁଦକ୍ଷः। ରାଜବୈଦ୍ୟस्य ରସଶାଲା ସହାୟକତ୍ୱେନ ନିୟୁକ୍ତः ସ୍ୱଳ୍ପବିଦ୍ୟः ବିକଲବୁଦ୍ଧିः ସର୍ବଥା ଆତ୍ମାନं ସର୍ବଜ୍ଞः ଇତି ଚିନ୍ତୟତି। ଏବମପି କଦାଚିଦ୍ असौ स्वप्रଭୋः ଶାସ୍ତ୍ରଜ୍ଞାନବିଷये ଅନ୍ୟେଷାं ପୁରତଃ ସନ୍ଦେହं ପ୍ରକଟୟତି। ସ୍ୱକୀୟାम् ଅପୂର୍ବାं କାର୍ଯ୍ୟଦକ୍ଷତାं ସ୍ୱୟମେବ ପ୍ରଶଂସତି। ଏକଦା ଚିନ୍ତୟତି ରାଜବୈଦ୍ୟस्य ସବିଧେ କଥं ସ୍ୱକୀୟं ପାଣ୍ଡିତ୍ୟं ପ୍ରମାଣୟିଷ୍ୟତୀତି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ବୁଝିନେବା। ଅସ୍ତି ଅବନ୍ତିକାୟାಂ ଦ୍ୱିତୀୟ ଚରକଃ। ଅସ୍ତି ଯଦି ବାକ୍ୟର ଆରମ୍ଭରେ ଥାଏ, ତାହେଲେ ଏହା ଅତୀତ କାଳକୁ ବୁଝାଇଥାଏ। ତେଣୁ ଅବନ୍ତିକା ବା ଉଜ୍ଜୟିନୀ, ଅବନ୍ତିକାର ଆଉ ଗୋଟିଏ ନାଁ କ'ଣ? ଉଜ୍ଜୟିନୀ। ଅବନ୍ତିକାରେ ବା ଉଜ୍ଜୟିନୀରେ ଦ୍ୱିତୀୟ ଚରକ ରାଜବୈଦ୍ୟ ଅମୃତକର। ମାନେ ପ୍ରଥମ ଚରକ ଜାଣିଛ, ଆୟୁର୍ବେଦ ଶାସ୍ତ୍ରର ଜନକ ଚରକ ଋଷି ହେଲା, ଯିଏକି ଆୟୁର୍ବେଦ ଶାସ୍ତ୍ରର ଜନକ ଅଟନ୍ତି। ଆୟୁର୍ବେଦ ଚିକିତ୍ସା ଦ୍ୱାରା ଅନେକ ପ୍ରାଣୀମାନଙ୍କର ସେ ମଙ୍ଗଳ କରିଯାଇଛନ୍ତି, ଅନେକ ରୋଗୀମାନଙ୍କର ରୋଗକୁ ଦୂର କରିଯାଇଛନ୍ତି। ତ ସେହିପରି ଚରକଙ୍କ ସଦୃଶ ଆଉ ଗୋଟିଏ ଚରକ କିଏ ଥିଲେ? ରାଜବୈଦ୍ୟ ଅମୃତକର, ରାଜାଙ୍କର ବୈଦ୍ୟ ଅମୃତକର। ସେ ମଧ୍ୟ ଚରକଙ୍କ ତୁଲ୍ୟ ଚିକିତ୍ସା କରୁଥିଲେ। ତସ୍ମିନ୍ ରାଜ୍ಞଃ ଚନ୍ଦ୍ରସେନସ୍ୟ ଯଥା ବିଶ୍ୱାସଃ ତଥୈବାପି ପ୍ରଜାକୁଲସ୍ୟ। ତାଙ୍କଠାରେ ରାଜା ଚନ୍ଦ୍ରସେନଙ୍କର ଯେପରି ବିଶ୍ୱାସ ଥିଲା ସେହିପରି ପ୍ରଜାକୁଳଙ୍କର, ମାନେ ସେହି ରାଜବୈଦ୍ୟ ଅମୃତକରଙ୍କଠାରେ ରାଜାଙ୍କର ଯେପରି ବିଶ୍ୱାସ ଥିଲା, ସେହିପରି ପ୍ରଜାକୁଳ ମଧ୍ୟ, ପ୍ରଜାମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରୁଥିଲେ। କିମପି ଔଷଧୀୟं ପତ୍ରପୁଷ୍ପାଦିକं ସ୍ୱସ୍ୟ ଜିହ୍ୱାୟାं ସଂସ୍ଥାପ୍ୟ ତସ୍ୟ ଦ୍ରବ୍ୟଗୁଣପରୀକ୍ଷଣେ असौ ଆସୀत् ସୁଦକ୍ଷଃ। କିମପି ଔଷଧୀୟं ପତ୍ରପୁଷ୍ପାଦିକं, କୌଣସି ଔଷଧୀୟ ପତ୍ର ପୁଷ୍ପ ଇତ୍ୟାଦି, ସ୍ୱସ୍ୟ ଜିହ୍ୱାୟାं ସଂସ୍ଥାପ୍ୟ, ନିଜର ଜିହ୍ୱାରେ, ନିଜର ଜିଭରେ ରଖି, ତସ୍ୟ ଦ୍ରବ୍ୟଗୁଣ ପରୀକ୍ଷଣେ, ତାହାର ଦ୍ରବ୍ୟଗୁଣ ପରୀକ୍ଷଣରେ, ଅସୌ ଆସୀତ୍ ସୁଦକ୍ଷ, ସେ ସୁଦକ୍ଷ ଥିଲେ। ହେଲା, ମାନେ କୌଣସି ଔଷଧୀୟ ପତ୍ର ଫୁଲ ଇତ୍ୟାଦିକୁ ନିଜର ଜିହ୍ୱାରେ ରଖି ସେ ଦ୍ରବ୍ୟଗୁଣ ପରୀକ୍ଷଣରେ ସୁଦକ୍ଷ ଥିଲେ। ରାଜବୈଦ୍ୟସ୍ୟ ରସଶାଲା ସହାୟକତ୍ୱେନ ନିୟୁକ୍ତଃ ସ୍ୱଳ୍ପବିଦ୍ୟଃ ବିକଳବୁଦ୍ଧିଃ ସର୍ବଥା ଆତ୍ମାନଂ ସର୍ବଜ୍ଞଃ ଇତି ଚିନ୍ତୟତି। ରାଜବୈଦ୍ୟଙ୍କର ରସଶାଳା ସହାୟକତ୍ୱେନ, ରସଶାଳା ସହାୟକତ୍ୱେନ ମାନେ କ'ଣ? ମାନେ ଔଷଧ ପ୍ରସ୍ତୁତ ଗୃହର ସହାୟକ ଭାବରେ ନିଯୁକ୍ତ ହୋଇଥିଲା କିଏ? ସ୍ୱଳ୍ପ ବିଦ୍ୟ ବିକଳ ବୁଦ୍ଧି, ଅଳ୍ପ ବୁଦ୍ଧି ସମ୍ପନ୍ନ ବିକଳ ବୁଦ୍ଧି। ହେଲା, ଗୋଟିଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବିକଳ ବୁଦ୍ଧି ନାମରେ ଜଣେ ବ୍ୟକ୍ତି ଥିଲା, ଯିଏକି ଅମୃତକରଙ୍କର ଔଷଧ ପ୍ରସ୍ତୁତ ଗୃହର ଦାୟିତ୍ୱରେ ଥିଲା ଏବଂ ସେ ସେହି ଔଷଧ ପ୍ରସ୍ତୁତିରେ ସେ ସାହାଯ୍ୟ କରୁଥିଲା। ସର୍ବଥା ଆତ୍ମାନଂ ସର୍ବଜ୍ଞ ଇତି ଚିନ୍ତୟତି, ଏବଂ ସେ ସବୁବେଳେ ନିଜକୁ ସର୍ବଜ୍ଞ ବୋଲି ଚିନ୍ତା କରୁଥିଲା। ଏବମପି କଦାଚିଦସୌ ସ୍ୱପ୍ରଭୋଃ ଶାସ୍ତ୍ରଜ୍ଞାନ ବିଷये ଅନ୍ୟେଷାଂ ପୁରତଃ ସନ୍ଦେହं ପ୍ରକଟୟତି। ଏହିପରି କଦାଚିତ୍ ଅସୌ, କେବେ କେବେ ସେ, ସ୍ୱପ୍ରଭୋ ନିଜ ମାଲିକର, ତାର ମାଲିକ କିଏ ଥିଲେ? ଅମୃତକର। ଶାସ୍ତ୍ରଜ୍ଞାନ ବିଷୟ, ତାର ମାଲିକର ଶାସ୍ତ୍ରଜ୍ଞାନ ବିଷୟରେ, ଅନ୍ୟେଷାଂ ପୁରତଃ ଅନ୍ୟମାନଙ୍କ ନିକଟରେ, ସନ୍ଦେହಂ ପ୍ରକଟୟତି ସନ୍ଦେହ ପ୍ରକଟ କରୁଥିଲା। ମାନେ ସେ ତାର ମାଲିକ ବିଷୟରେ ଏମିତି କହୁଥିଲା କି ଲୋକମାନେ ତାର ମାଲିକ ଅମୃତକରଙ୍କୁ ବେଳେ ବେଳେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ମାନେ ପ୍ରକୃତରେ ଅମୃତକର ଚିକିତ୍ସା ବିଦ୍ୟା ଜାଣନ୍ତି କି ନାହିଁ, ସେହି ସନ୍ଦେହରେ ସେମାନେ ରହୁଥିଲେ। ସ୍ୱକୀୟାମ୍ ଅପୂର୍ବାಂ କାର୍ଯ୍ୟଦକ୍ଷତାಂ ସ୍ୱୟମେବ ପ୍ରଶଂସତି, ଏବଂ ନିଜର ଅପୂର୍ବ କାର୍ଯ୍ୟଦକ୍ଷତାକୁ ସ୍ୱୟମେବ ନିଜେ ନିଜେ ପ୍ରଶଂସା କରୁଥିଲା, ନିଜର କାର୍ଯ୍ୟକୁ ନିଜେ ପ୍ରଶଂସା କରୁଥିଲା। ଏକଦା ଚିନ୍ତୟତି, ଥରେ ଚିନ୍ତା କରିଛି, ରାଜବୈଦ୍ୟସ୍ୟ ସବିଧେ, ରାଜବୈଦ୍ୟଙ୍କ ନିକଟରେ, କଥମ ସ୍ୱକୀୟଂ ପାଣ୍ଡିତ୍ୟಂ ପ୍ରମାଣୟିଷ୍ୟତି ଇତି, କିପରି ନିଜର ପାଣ୍ଡିତ୍ୟ ପ୍ରମାଣ କରିବ ବୋଲି ସେ ଚିନ୍ତା କରିଛି। ତ ଆମେ ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିନେବା। ପ୍ରାୟତଃ ସହଜ ଶବ୍ଦ ଅଛି, ଯେଉଁଗୁଡ଼ିକ ତୁମମାନଙ୍କୁ କଠିନ ଭଳି ଲାଗିବ ସେଗୁଡ଼ିକ ତୁମେମାନେ ଲେଖିନେବ। ଶବ୍ଦାର୍ଥ ପରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ତାପରେ ସକାରଣ ବିଭକ୍ତି ଦେଖିବା। ତ ଦେଖିବା ତାହେଲେ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦ ହେଲା ଏବଂ ତାର ଅର୍ଥ। ଅସ୍ତି ମାନେ ବାକ୍ୟର ଆରମ୍ଭରେ ଥିଲେ ଥିଲା ଅର୍ଥକୁ ପ୍ରକାଶ କରେ, ଅତୀତ କାଳକୁ। କିନ୍ତୁ ଅସ୍ତି ମାନେ କ'ଣ? ଅଛି। ହେଲା, କିନ୍ତୁ ବାକ୍ୟର ଆରମ୍ଭରେ ଥିଲେ ତାହା ଅତୀତ କାଳକୁ ବୁଝାଇଥାଏ। ଯଥା ମାନେ ଯେପରି, ଯଥା ମାନେ ଯେପରି, ଜିହ୍ୱାୟାମ ମାନେ ଜିଭ, ସଂସ୍ଥାପ୍ୟ ରଖି, ସଂସ୍ଥାପ୍ୟ ମାନେ ରଖି, ଅସୌ ସେ, ଅସୌ ମାନେ ସେ, ସର୍ବଥା ସବୁ ପ୍ରକାରେ, ଆତ୍ମାନಂ ନିଜକୁ, ଇତି ମାନେ ବୋଲି, ସ୍ୱପ୍ରଭୋ ନିଜ ମାଲିକର, ପୁରତଃ ମାନେ ସମ୍ମୁଖରେ, ପୁରତଃ ମାନେ ସମ୍ମୁଖରେ, ଏକଦା ମାନେ ଥରେ, ଏକଦା ମାନେ ଥରେ, କଥମ କିପରି, ସ୍ୱକୀୟಂ ନିଜର, ସ୍ୱକୀୟಂ ମାନେ ନିଜର। ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ। କ'ଣ କ'ଣ ଅଛି ଏଥିରେ ସନ୍ଧି ବିଚ୍ଛେଦ? ତଥୈବାପି, ତଥୈବାପି କ'ଣ ହେବ? ତଥୈବାପି ତଥା ଯୁକ୍ତ ଏବ ଯୁକ୍ତ ଅପି, ତଥୈବାପି ହେଲା। କିମପି, କିମ୍ ଯୁକ୍ତ ଅପି, କିମପି, କିମ୍ ଯୁକ୍ତ ଅପି କିମପି। ଏବಂ ଯୁକ୍ତ ଅପି ଏବମପି। କଦାଚିତ୍ ଯୁକ୍ତ ଅସୌ କଦାଚିଦସୌ, କଦାଚିତ୍ ଯୁକ୍ତ ଅସୌ କଦାଚିଦସୌ। ସ୍ୱୟମେବ, ସ୍ୱୟଂ ଯୁକ୍ତ ଏବ ସ୍ୱୟମେବ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ରାଜବୈଦ୍ୟ ଦ୍ୱିତୀୟ ଚରକ, ରାଜବୈଦ୍ୟ, ଅମୃତକର, ଏସବୁ ହେଉଛି କ'ଣ? କର୍ତ୍ତରୀ ପ୍ରଥମା। ତସ୍ମିନ୍, ଏଠାରେ ତସ୍ମିନ୍ ରାଜ୍ଞ ଚନ୍ଦ୍ରସେନସ୍ୟ ଯଥା ବିଶ୍ୱାସଃ, ବିଶ୍ୱାସ ଯୋଗେ ସପ୍ତମୀ ବିଭକ୍ତି ହେଲା। ବିଶ୍ୱାସ ଶବ୍ଦ ଥିଲେ ସପ୍ତମୀ ବିଭକ୍ତି ହୋଇଥାଏ, ତେଣୁ ତସ୍ମିନ୍ ସ୍ଥାନରେ ବିଶ୍ୱାସ ଯୋଗେ ସପ୍ତମୀ ବିଭକ୍ତି ହେଲା। ହେଲା। ତାପରେ ରାଜବୈଦ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ସର୍ବଜ୍ଞ ଇତି, ଇତି ଥିଲେ କ'ଣ ହୋଇଥାଏ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ସର୍ବଜ୍ଞ ଠାରେ କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ପୁରତଃ ଅନ୍ୟେଷାଂ ପୁରତଃ, ଅନ୍ୟେଷାଂ ପୁରତଃ ଯୋଗେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ପୁରତଃ ଯୋଗେ ଷଷ୍ଠୀ ବିଭକ୍ତି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା, ଥରେ ରିଡ଼ିଂ କରିଦେବା। ଏକସ୍ମିନ୍ ଦିବସେ ରାଜପୁରାଦ୍ ରାଜବୈଦ୍ୟେନ ସହ ବିକଳବୁଦ୍ଧିः ଆଗଚ୍ଛତି। ତଦାନୀं ହଠାତ୍ असौ ମାର୍ଗସ୍ୟୋପରି ନିପତିतं କିମପି ପଦାର୍ଥମାନୀୟ ସ୍ୱସ୍ୟ ଜିହ୍ୱାୟାं ସ୍ଥାପୟତି। ତତଃ କିୟत् କ୍ଷଣେଭ୍ୟଃ ପରं ତମେବ ମୁଖାत् ବହିଃ ନିକ୍ଷିପତି। ଏତସ୍ୟାବଲୋକନେନ ରାଜବୈଦ୍ୟः ତମପୃଚ୍ଛत् କିମେତଦିତି। ତତଃ ସଃ ମହତାନନ୍ଦେନ ମନ୍ଦं ବିହସ୍ୟ କଥୟତି, ମାନ୍ୟଃ, ଶ୍ରୀମତାं ସାହଚର୍ୟେଣ ବହୁଗ୍ରନ୍ଥାନୁଶୀଳନେନ ଚ ମମାପି ଦ୍ରବ୍ୟଗୁଣପରୀକ୍ଷଣେ ବଲୀୟସୀ ଦକ୍ଷତା ଜାୟତେ। ତଦର୍ଥम् ଅହମେବं କରୋମି। यतो हि ମାର୍ଗସ୍ୟୋପରି ସ୍ଥିତସ୍ୟ ଏତସ୍ୟ ପଦାର୍ଥସ୍ୟ ପରୀକ୍ଷଣं ବିନା ଗମनं ଦୋଷାୟ ଭବତି। ଏତଦର୍ଥम् ଅହं ସ୍ୱଜିହ୍ୱାୟାं ସ୍ଥାପୟାମି। नो ଚେत् यदि ଅଜ୍ଞାନାत् अस्योपरि आवयोः ପଦପାତः ସ୍ୟାत् ତର୍ହି ଅବଶ୍ୟं ମହତ୍ପାତକं ଜାୟେତ। ତାହେଲେ ଏହାର ଅର୍ଥକୁ ବୁଝିନେବା। ତାର ଓଡ଼ିଆ ଅନୁବାଦ କ'ଣ ଅଛି? ଏକସ୍ମିନ୍ ଦିବସେ, କୌଣସି ଏକ ଦିନେ, କୌଣସି ଏକ ଦିବସରେ, ରାଜପୁରାଦ ରାଜବୈଦ୍ୟେନ ସହ, ରାଜପୁରରୁ ରାଜବୈଦ୍ୟଙ୍କ ସହିତ, ବିକଳ ବୁଦ୍ଧି ଆଗଚ୍ଛତି, ବିକଳ ବୁଦ୍ଧି ଆସୁଅଛି। ତଦାନୀಂ ସେହି ସମୟରେ, ହଠାତ୍ ଅସୌ ହଠାତ୍ ସେ, ମାର୍ଗସ୍ୟୋପରି ନିପତିତಂ କମପି ପଦାର୍ଥମ ଆନୀୟ, ମାର୍ଗ ଉପରେ ପଡ଼ିଥିବା କୌଣସି ପଦାର୍ଥକୁ ଆଣି, ସ୍ୱସ୍ୟ ଜିହ୍ୱାୟାಂ ସ୍ଥାପୟତି, ନିଜର ଜିଭରେ ରଖିଲା। ତତଃ କିୟତ୍ କ୍ଷଣେଭ୍ୟଃ ପରಂ, ତାପରେ କିଛି କ୍ଷଣ ପରେ, କିଛି ସମୟ ପରେ, ତମେବ ମୁଖାତ୍ ବହିଃ ନିକ୍ଷିପତି, ତାକୁ ମୁହଁରୁ ବାହାରକୁ ଆଣି ଫିଙ୍ଗିଦେଲା। ଏତସ୍ୟାବଲୋକନେନ, ଏତସ୍ୟ ଅବଲୋକନେନ, ଏହା ଦେଖି, ରାଜବୈଦ୍ୟ ତମପୃଚ୍ଛତ୍, ରାଜବୈଦ୍ୟ ତାଙ୍କୁ ପଚାରିଲେ, କିମ୍ ଏତଦିତି, ଏହା କ'ଣ? ତତଃ ସହ ମହତାନନ୍ଦେନ, ତାପରେ ସେ ବହୁ ଆନନ୍ଦିତ ହୋଇ, ମନ୍ଦಂ ବିହସ୍ୟ, ଅଳ୍ପ ହସି, କଥୟତି, କହୁଛି। କ'ଣ କହୁଛି? ମାନ୍ୟା, ହେ ମହାଶୟ, ଶ୍ରୀମତାಂ ସାହଚର୍ୟେଣ, ଆପଣଙ୍କର ସଙ୍ଗଲାଭ କରି, ବହୁ ଗ୍ରନ୍ଥାନୁଶୀଳନେନ ଏବଂ ବହୁ ଗ୍ରନ୍ଥ ଅନୁଶୀଳନ କରି, ବହୁ ଗ୍ରନ୍ଥ ପଢ଼ି, ମମାପି ମୋର ମଧ୍ୟ, ଦ୍ରବ୍ୟଗୁଣ ପରୀକ୍ଷଣେ ବଲୀୟସୀ ଦକ୍ଷତା ଜାୟତେ, ଦ୍ରବ୍ୟଗୁଣ ପରୀକ୍ଷଣ କରିବାରେ ମହାନ ଦକ୍ଷତା ଜାତ ହେଲାଣି, ମାନେ ମୁଁ ବି ଅନେକ ଦ୍ରବ୍ୟ ତାର ପରୀକ୍ଷା କରିବା ଜାଣିସାରିଲିଣି। ତଦର୍ଥମ ସେଥିପାଇଁ, ଅହମ୍ ଏବଂ କରୋମି ମୁଁ ଏପରି କଲି, ସେଥିପାଇଁ ସେହି ଜିନିଷଟାକୁ ମୋ ଜିହ୍ୱାରେ ରଖିଲି। ତାପରେ ୟତୋ ହି ମାର୍ଗସ୍ୟ ଉପରି ସ୍ଥିତସ୍ୟ ଏତସ୍ୟ ପଦାର୍ଥସ୍ୟ ପରୀକ୍ଷଣं ବିନା ଗମनं ଦୋଷାୟ ଭବତି। ଯେହେତୁ ମାର୍ଗ ଉପରେ ପଡ଼ିଥିବା ଏହି ପଦାର୍ଥର ପରୀକ୍ଷଣ ବିନା ଯିବା ଦୋଷଯୁକ୍ତ ଅଟେ। ଏତଦର୍ଥମ୍ ଅହମ୍ ଏଥିପାଇଁ ମୁଁ ସ୍ୱଜିହ୍ୱାୟାं ସ୍ଥାପୟାମି ନିଜ ଜିହ୍ୱାରେ ରଖିଲି। ନୋଚେତ୍ ନହେଲେ ଯଦି ଅଜ୍ଞାନାତ୍ ଅସ୍ୟୋପରି ଆବୟୋ ପଦପାତଃ ସ୍ୟାତ୍, ଯଦି ଅଜ୍ଞାନବଶତଃ ଏହାର ଉପରେ ଆମର ପାଦ ପଡ଼ିଯାଇଥାନ୍ତା, ତର୍ହି ଅବଶ୍ୟಂ ମହତ୍ପାତକಂ ଜାୟେତ, ତାହେଲେ ନିଶ୍ଚୟ ମହତ୍ ପାପ ବା ବହୁ ପାପ ହୋଇଥାନ୍ତା। ଅଜ୍ଞାନବଶତଃ ଯଦି ସେଥିରେ ଆମର ପାଦ ପଡ଼ିଯାଇଥାନ୍ତା ତାହେଲେ ଆମକୁ ପାପ ଲାଗିଥାନ୍ତା। ତ ଦେଖିବା ଏଥିରେ କ'ଣ କ'ଣ ଶବ୍ଦାର୍ଥ ଅଛି। ରାଜପୁରାତ, ରାଜପୁରାତ ମାନେ ରାଜପୁରରୁ, ସହ ମାନେ ସହିତ, ତଦାନୀಂ ସେହି ସମୟରେ ହେଲା, ନିପତିତମ ମାନେ ପଡ଼ିଥିବା, ସ୍ଥାପୟତି ରଖିଛି, ବହି ବାହାରକୁ, ନିକ୍ଷିପତି ଫିଙ୍ଗିବା। ତାପରେ ଅଛି ମନ୍ଦମ ଧୀରେ ଧୀରେ, ବିହସ୍ୟ, ବିହସ୍ୟ ମାନେ ହସି, ସାହଚର୍ଯ୍ୟେଣ ସଙ୍ଗଲାଭ କରି, ମମାପି ମୋର ମଧ୍ୟ, ମମାପି ମାନେ ମୋର ମଧ୍ୟ, ତଦର୍ଥମ ସେଥିପାଇଁ, ତଦର୍ଥମ ମାନେ ସେଥିପାଇଁ, ଉପରି, ଉପରି ମାନେ ଉପରେ, ଉପରି ମାନେ ଉପରେ, ବିନା ମାନେ ବ୍ୟତୀତ, ବିନା ମାନେ ବ୍ୟତୀତ, ନଚେତ୍ ନୋହିଲେ। ତାହେଲେ ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା, କ'ଣ କ'ଣ ସନ୍ଧି ବିଚ୍ଛେଦ ଏଥିରେ ଅଛି ଯେ। ମାର୍ଗସ୍ୟୋପରି କ'ଣ ହେବ ସନ୍ଧି ବିଚ୍ଛେଦ? ମାର୍ଗସ୍ୟ ଯୁକ୍ତ ଉପରି, ମାର୍ଗସ୍ୟୋପରି। ପଦାର୍ଥମାନୀୟ, ପଦାର୍ଥಂ ଯୁକ୍ତ ଆନୀୟ, ପଦାର୍ଥମାନୀୟ। ତମେବ, ତମ ଯୁକ୍ତ ଏବ, ତମେବ। ତମପୃଚ୍ଛତ୍, ତମ ଯୁକ୍ତ ଅପୃଚ୍ଛତ୍। କିମେତଦିତି, କିಂ ଯୁକ୍ତ ଏତତ୍ ଯୁକ୍ତ ଇତି, କିମେତଦିତି। ମମାପି, ମମ ଯୁକ୍ତ ଅପି, ମମାପି। ତଦର୍ଥಂ, ତତ୍ ଯୁକ୍ତ ଅର୍ଥಂ, ତଦର୍ଥಂ, ତଦ୍ଯୁକ୍ତ ଅର୍ଥಂ, ତଦର୍ଥಂ। ଏତତ୍ ଯୁକ୍ତ ଅର୍ଥಂ ଯୁକ୍ତ ଅହಂ, ଏତଦର୍ଥମହಂ, ଏତଦ୍ ଯୁକ୍ତ ଅର୍ଥಂ ଯୁକ୍ତ ଅହಂ, ଏତଦର୍ଥମହಂ। ଅସ୍ୟୋପରି, ଅସ୍ୟ ଯୁକ୍ତ ଉପରି, ଅସ୍ୟୋପରି। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା, କ'ଣ କ'ଣ ସକାରଣ ବିଭକ୍ତି ଅଛି। ଦିବସେ କ'ଣ ହେବ? ଅଧିକରଣେ ସପ୍ତମୀ। ରାଜପୁରାତ୍ ହେଲା, ରାଜପୁରା ରାଜବୈଦ୍ୟେନ ସହ ବିକଳ ବୁଦ୍ଧି ଆଗଚ୍ଛତି, ରାଜପୁରରୁ ଆସୁଛି, ବିଚ୍ଛେଦ ହେଉଛି ମାନେ ଅପାଦାନେ ପଞ୍ଚମୀ। ରାଜବୈଦ୍ୟେନ ସହ, ସହ ଥିଲେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି, ସହଯୋଗେ ତୃତୀୟା, ସହଯୋଗେ ତୃତୀୟା। ଉପରି, ମାର୍ଗସ୍ୟୋପରି, ମାର୍ଗସ୍ୟ ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। କ'ଣ ହେବ? ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ମୁଖାତ୍ ବହି, ବହି ଶବ୍ଦ ଥିଲେ କ'ଣ ହୋଇଥାଏ? ବହି ଅବ୍ୟୟ ଯୋଗରେ ପଞ୍ଚମୀ ବିଭକ୍ତି ହେଲା। ତେଣୁ ମୁଖାତ୍ ବହି ଅବ୍ୟୟ ଯୋଗେ ପଞ୍ଚମୀ ବିଭକ୍ତି। ରାଜବୈଦ୍ୟ କର୍ତ୍ତରି ପ୍ରଥମା, କର୍ତ୍ତା ଅଟେ, କର୍ତ୍ତରି ପ୍ରଥମା। ମାନ୍ୟଃ ସମ୍ବୋଧନେ ପ୍ରଥମା, ମାନ୍ୟଃ କ'ଣ ହେବ? ସମ୍ବୋଧନେ ପ୍ରଥମା। ତାପରେ ଦେଖିବା କ'ଣ ଅଛି ଆଉ। ମାର୍ଗସ୍ୟ ଉପରି, ଏଠାରେ ଉପରି ଶବ୍ଦ ଯୋଗେ କ'ଣ ହେବ? ଷଷ୍ଠୀ ବିଭକ୍ତି। ମାର୍ଗସ୍ୟ ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ପରୀକ୍ଷଣଂ ବିନା, ପରୀକ୍ଷଣಂ ବିନା ଯୋଗେ କ'ଣ ହୋଇଥାଏ? ଦ୍ୱିତୀୟା ବିଭକ୍ତି। ତେଣୁ ପରୀକ୍ଷଣରେ କ'ଣ ହେଲା? ବିନା ଯୋଗେ ଦ୍ୱିତୀୟା ବିଭକ୍ତି। ତାପରେ ଆଉ ଟିକେ ପଢ଼ିଦେବା। ସ୍ୱସହାୟକସ୍ୟ ମୂର୍ଖତାମ ଅହଙ୍କାରಂ ଚ ବୀକ୍ଷ୍ୟ ରାଜବୈଦ୍ୟଃ ବିହସ୍ୟ ଏତାଦୃଶ କାର୍ଯ୍ୟାତ୍ ତମ୍ ନିରାକରୋତି ସ୍ମ। ସ୍ୱସହାୟକସ୍ୟ ନିଜର ସହାୟକର, ମୂର୍ଖତାମ ଅହଙ୍କାରಂ ଚ ବୀକ୍ଷ୍ୟ ମୂର୍ଖତା ଏବଂ ଅହଙ୍କାରକୁ ଦେଖି, ବୀକ୍ଷ୍ୟ ମାନେ ଦେଖି, ରାଜବୈଦ୍ୟ ବିହସ୍ୟ ରାଜବୈଦ୍ୟ ହସି, ଏତାଦୃଶ କାର୍ଯ୍ୟାତ୍ ଏହିପରି କାର୍ଯ୍ୟରୁ, ତମ୍ ନିରାକରୋତି ସ୍ମ ତାକୁ ବାରଣ କଲେ। ଏପରି କାର୍ଯ୍ୟ ନ କରିବା ପାଇଁ ସେ ସେହି ବିକଳ ବୁଦ୍ଧିକୁ ବାରଣ କଲେ। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଯଦି କିଛି ତୁମର ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।